ରାଘବ ଚଢ଼ା ଆମ୍ ଆଦମୀ ପାର୍ଟି ଛାଡ଼ିବା ପରେ ତାଙ୍କୁ ନେଇ ସୋସିଆଲ ମିଡିଆରେ ଜବରଦସ୍ତ ରିଲ୍ସ ଚାଲିଛି। ଦେଖନ୍ତୁ ରାଘବକୁ ନେଇ ଭାଇରାଲ ହେଉଥିବା ରିଲ୍ସ ଗୁଡ଼ିକ। କେବଳ ସେତିକି ନୁହେଁ, ଅନେକ ମିମ୍ସ ବି ଭାଇରାଲ ହେଉଛି। ଲୋକଙ୍କ ସ୍ୱର ଉଠାଉଥିବା ନେତା ହଠାତ୍ ବିଜେପିକୁ ଯିବା ଫ୍ୟାନ୍ସକୁ ସହଜେ ହଜମ ହେଉନି। ରାଜନୈତିକ ମହଲରେ ତ ହଟଚମଟ ହୋଇଛି, ଲୋକଙ୍କୁ ମଧ୍ୟ ସେତିକି ଝଟକା ଲାଗିଛି। ତେବେ ଦୀର୍ଘ ଦିନର କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆମ୍ ଆଦମୀ ପାର୍ଟିର ଯୁବ ତଥା ଚର୍ଚ୍ଚିତ ଚେହେରା ରାଘବ ଚଢ଼ା ଦଳରୁ ଇସ୍ତଫା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ କିଛି ଦିନ ଧରି ରାଜ୍ୟସଭାରେ ଉପନେତା ପଦରୁ ତାଙ୍କୁ ହଟାଯିବା ପରେ ଦଳ ସହ ତାଙ୍କର ମତାନ୍ତର ବଢ଼ିଥିଲା। ସେ ବିଧିବଦ୍ଧ ଭାବରେ ଆପ୍ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଛନ୍ତି। ତେବେ ବିଜେପି ଜଏନ୍ କରିବା ପରେ ରାତାରାତି ତାଙ୍କ ଫଲୋଅର ସଂଖ୍ୟା କମିଗଲା। ଏବେ ଦଳ ବଦଳାଇବା ରାଘବଙ୍କ ପାଇଁ ଲାଭଦାୟକ ହେବ ତ? ଏବେ ଏହି ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।